କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ସଜାଗ ହୋଇଛନ୍ତି ରାଜ୍ୟ ସରକାର। କେନ୍ଦ୍ରର ଚିଠି ପରେ ରାଜ୍ୟର ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲକୁ ଚିଠି ଲେଖି ସର୍ଭିଲାନ୍ସ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ବେଡ୍, ଅକ୍ସିଜେନଯୁକ୍ତ ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପଜିଟିଭ୍ ଚିହ୍ନଟ ହେଲେ ଘରୋଇ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବେ ସ୍ୱାସ୍ଥ୍ୟ ଅଧିକାରୀ। ଆଉ ହସ୍ପିଟାଲଗୁଡ଼ିକରେ ଟେଷ୍ଟ କିଟ୍, ଆବଶ୍ୟକ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦେବାକୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ କୁହାଯାଇଛି। ବୟସ୍କ ଓ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତି କରୋନା ନିୟମ ମାନିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଓଡ଼ିଶାରେ ଆଉ 5 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 13ରେ ପହଞ୍ଚିଛି। ସେହିପରି ଦେଶରେ ଗୋଟିଏ ଦିନରେ 797 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 225 ଦିନରେ ଏହା ସବୁଠୁ ଅଧିକ ସଂକ୍ରମଣ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ସଂକ୍ରମିତଙ୍କ ମଧ୍ୟରେ 157 ଜଣ ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ JN.1ରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଗତ 24 ଘଣ୍ଟାରେ 5 ଜଣଙ୍କ ମୃତ୍ୟୁ ହୋଇଛି।
ନାଇଁ, ଗାଇଡ଼ଲାଇନ୍ ଯାହା ଆମେ ଯେଉଁ ଗାଇଡ଼ଲାଇନ୍ କଥା କହୁଛନ୍ତି, ଆମେ ପ୍ରସ୍ତୁତି କରିବା ପାଇଁ ଯେହେତୁ ଆମକୁ ନିର୍ଦ୍ଦେଶ ଅଛି ବଢ଼ିପାରେ ସଂଖ୍ୟା, ଆମେ ପ୍ରସ୍ତୁତ ରହିବା। ସେଇଥିପାଇଁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ କେମିତି ପ୍ରସ୍ତୁତି କରିବେ। ସେଇ ବହୁତ ଲୋକ, ବହୁତ CDM ନୂଆ, ଡାକ୍ତର ବି ନୂଆ, ତାଙ୍କ ପାଇଁ ସେ ପୁରୁଣା ଯେଉଁ ଆମ ଯାହା ଅଛି ହୋମ୍ ଆଇସୋଲେସନ୍ ପ୍ରୋଟୋକଲ୍ କ'ଣ, ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ କ'ଣ, ତାକୁ ରିଇଟରେଟ୍ କରାହେଇଛି। କିଛି ନୂଆ ଗାଇଡ଼ଲାଇନ୍ ସେଭଳିଆ କିଛି ନାହିଁ। ପଜିଟିଭ୍ ହେଲେ ସେ ହୋମ୍ ଆଇସୋଲେସନ୍ ରହିବେ। ମେଜରିଟି ଏପର୍ଯ୍ୟନ୍ତ ଯେତିକି ଲୋକ, ଇଭିନ୍ କେରଳରେ ମଧ୍ୟ ମେଜରିଟି ଲୋକ ହୋମ୍ ଆଇସୋଲେସନ୍ ରହୁଛନ୍ତି। କିନ୍ତୁ ଯଦି ସିରିୟସ୍ ଅଛି, ସମସ୍ତେ ରହିବାକୁ ବାଧ୍ୟ, ତା କଣ୍ଡିସନ୍ ଦେଖିକି ଡିସାଇଡ଼୍ କରିବେ। ଯଦି ତାର ଅକ୍ସିଜେନ୍ ରିକ୍ୱାରମେଣ୍ଟ ଅଛି, ତାହେଲେ ହସ୍ପିଟାଲରେ ରହିବ। ଲୋକ ସଚେତନ ହେଇକି ଚଳିବେ, ଏଇଆ ତ କଥା। ମୁଖ୍ୟ କଥା ହେଉଛି ବୟସ୍କ ଲୋକମାନେ ଯେହେତୁ ଆଫେକ୍ଟେଡ଼ ହେଉଛନ୍ତି, ଆମେ କହୁଛୁ ବୟସ୍କ ଲୋକମାନେ ଯାଆନ୍ତୁନି ଗହଳି ଭିତରକୁ।